ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମେ ରିସେପସନ୍ ଦିନ ପହଞ୍ଚି ଗଲୁ। ଆମେ ଟିକେ ବହୁତ ଲେଟ୍ରେ ପହଞ୍ଚିଲୁ ଫ୍ରେଣ୍ଡସ୍। ଆଉ ମେନ୍ ଗୋଟେ ଭୁଲ ହେଇଗଲା, ମିଷ୍ଟେକ୍। ଆମେ ପଛ ସାଇଡ଼୍ର ଗେଟ୍ରୁ ପହଞ୍ଚି ଗଲୁ, ଆମେ ଜାଣି ନେଇ ପାରିଲୁ ସାମ୍ନା ସାଇଡ଼୍ରୁ welcome କରାହେଉଥିଲା। ତ ଆମେ ଏଇଟା ବ୍ୟାକ୍ ସାଇଡ଼୍ରୁ ଯାଇ ଗଲୁ। ଆମେ ଯେବେ ବି ଘରକେ ଆସିଲେ ବ୍ୟାକ୍ ସାଇଡ଼୍ ଗେଟ୍ରୁ ଏକା ଆଏସୁ ଫ୍ରେଣ୍ଡସ୍। ତ ଏଇଟା ବି ପଲେଇ ଆସିଲୁ ବ୍ୟାକ୍ ସାଇଡ଼୍ରୁ, କିନ୍ତୁ ପରେ ଜଣା ପଡ଼ିଲା ଯେ ସାମ୍ନା ସାଇଡ଼୍ରେ ମାନେ ଅଛି, welcome କରାହେଉଛେ, ବ୍ୟାକ୍ ସାଇଡ଼୍ରେ ନାଇଁ କରାହେବାର୍। ତ ସବୁଆଡ଼େ ସଜେଇଥିଲେ। ତ ଆମେ ଏଇଟା ପୁରା ପଶିଗଲୁ ହଲ୍କେ, ଯେନ୍ ମାନେ ସବୁ କିଛି ଆରେଞ୍ଜମେଣ୍ଟ କରାହେଇଥିଲା, ରିସେପସନ୍ ପାର୍ଟି ରଖାହେଇଥିଲା, ଷ୍ଟେଜ୍ କରାହେଇଥିଲା। ତ ଦେଖୁନ୍, ମୁଇଁ ଏଇଟା ଆସିଗଲି, ସୁଟିଂରେ ମୋର୍ ଲାଗି ପଡ଼ଲି, ପୁରା ଲାଲ ଲାଲ ଦେଖାଯାଉଛି। ଆଉ ପାର୍ଟି ମାନଙ୍କୁ ଏନ୍ତା ଏକା ହେସି ଫ୍ରେଣ୍ଡସ୍, ଲାଇଟ୍ ମାନେ ସବୁ ଟେଣ୍ଟ ମାନେ ଲଗା ହେଇଥିଲେ, ସବୁ ପୁରା ଚେହେରା ଲାଲ ଏକା ଦିଶୁଥିସି। ତ ଦେଖୁନ୍, ଚାଲୁନ୍ ପାନ୍ ଗୁଟେ ଖାଇଦେମା, ବନାରସ ପାନ୍ ଗୁଟେ ଖାଇମା ଚାଲୁନ୍। ତ ଏଇଟା ମଝିଆ ଦାଦାର ପୁଅ ଏଇଟା ପାନ୍ ଖାଉଛି, ତ ଏଇଟା ଖୋଇଦେଲି ପାନ୍। କିନ୍ତୁ ଆମେ ଖାଇକରି ଗଲାବେଲେ ପାନ୍ ସରିଯାଇଥିଲା ନା ଫ୍ରେଣ୍ଡସ୍। ତ ଫେର୍ ଦେଖୁନ୍, ଏଇଟା ସାନ ନାନୀ, ମା, ଆଉ ସେ ମୋର୍ ପଛଆଡ଼େ ଠିଆ ଉଠିଛନ୍ ମଝିଆ ନାନୀ। ସେଟା ବଡ଼ ନାନୀର ପୁଅର୍ ମ୍ୟାରେଜ୍ ହଉଛେ। ତ ଗୁପଚୁପ୍ ବି ଟିକେ ଟିକେ ଖାଇଦେଲୁ। ତାପରେ ଏଇଟା ଦେଖୁନ୍, ପଲେଇ ଆସିଲୁ। ସାଙ୍ଗ ଟିକେ ଆମର୍ ଲିଲି ସାଙ୍ଗ, ତାଙ୍କର୍ ଟିକେ ଫେର୍ ଗେଲେ ମିଲିଦେଲୁ। ସୋ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା ରିସେପସନ୍ଟା। ଆଉ ଭିଡ଼ ବି ବହୁତ ହେଇଥିଲେ ଫ୍ରେଣ୍ଡସ୍। 5000 ଲୋକଙ୍କର ଆଇଟମ୍ କରାହେଇଥିଲା। ତାଙ୍କର କିଛି ଅଭାବ ନାଇନ ଫ୍ରେଣ୍ଡସ୍, ବହୁତ ତାଙ୍କର ପୁରା ରଜା ଘର ଭଳିଆ। ଦେଖୁନ୍, ଆମର ବୁଆସନ୍ ସାଙ୍ଗେ ଆସିଛନ୍, ଭେଟ ଟିକେ ହେଇଦେମା। ଆଉ ଆମର ବୁଆସନ୍ ବହୁତ ବଢ଼ିଆ, ବହୁତ ସୁନ୍ଦର, କଥାବାର୍ତ୍ତା ବି ବହୁତ ବଢ଼ିଆ, ସମସ୍ତଙ୍କର ସାଙ୍ଗେ ପୁରା ମିକ୍ସିଂ ନେଚର୍ ଅଛି ତାଙ୍କର। ନଚା ଡେଗା, ଆଜିକାଲି ତ ସମସ୍ତେ ବୁଆସନ୍ ମାନେ ନାଚୁଛନ୍, ଗାଉଛନ୍, ଖୁସି ମଜା। ଏଇଟା ଦେଖୁନ୍ ମୋର୍ ଦାଦା, ଆଉ ସେଟା ମୋର୍ ହଳଦିଆ କଲର୍ ଯେନ୍ ପିନ୍ଧିଛନ୍, ସେଟା ବି ମାମୁଁର ପୁଅଟେ। ସମସ୍ତେ ବିହାଘର ସମସ୍ତେ ଆସିଥିଲେ ଫ୍ରେଣ୍ଡସ୍। ପୁରା ସମସ୍ତେ ଯେତେ ପୁରା ନେଇ ଚିହ୍ନି କେତେ ମାନେ ବର୍ଷେ ମ୍ୟାରେଜ୍ ଠାନୁ ବି ଯାହା ଯାହାକେ ନେଇ ଦେଖିଥାଇ, ଇନେ ସମସ୍ତଙ୍କର ସାଙ୍ଗେ ଭେଟ ହେଇଗଲି, ବହୁତ ଖୁସି ଲାଗଲା। ସମସ୍ତଙ୍କ ମା, ବଡ଼ମା, କାକି ମାନେ ଯେନ୍ ମାନେ ଦୁରିଆରେ ରହେସନ୍, ସେନ୍କେ ସମସ୍ତେ ଆସିଥିଲେ। ତ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିଗଲି, ବହୁତ ଖୁସି ଲାଗଲା। ତ ଆମେ ଷ୍ଟେଜ୍କେ ଯାଉଛୁଁ ଫଟୋ ଉଠାବାର୍ ଲାଗି। ସୋ ଫ୍ରେଣ୍ଡସ୍, ବାବୁକେ ଆମର କହିଥିଲି ଭିଡ଼ିଓ ଟିକେ କରବୁରେ ପୁଅ, ଆମର ଷ୍ଟେଜ୍କେ ଗଲାଟା ବୋଇଲେ। ସେ ବିଚରା କାଣା କରିଛେ କି ଭିଡ଼ିଓ କରବାର୍ ଜାଗାରେ ଫଟୋ ମାନେ ଉଠେଇ ଦେଇଛେ ଫ୍ରେଣ୍ଡସ୍, ନହେଲେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର ହେଇଥିତା। ତ ଆମର ଭିଡ଼ିଓ ଆଉ ନେଇ ହେଇପାରିଲାନ ବୟସନ ସାଙ୍ଗେ ଷ୍ଟେଜ୍ରେ, ତ ଖାଲି ଜଷ୍ଟ ଫଟୋ ମାନେ। ତ ଦେଖୁନ୍, ଏଇଟା ମୋର୍ ଭେନେଇ, ମୋର୍ ନାନୀ, ଯେନ୍ଟାକି ଆମେ ଦୁଇ ଭଉଣୀ ମୋର୍ ନାନୀର। ଆଉ ବାକି ଯେତେ ସବୁ ମାମୁଁର ଝିଅମାନେ, କାକାର ଝିଅମାନେ। ତ ଝିଅ ଟିକେ ଏଇଟା ଆସିଗଲା ଫଟୋ ଟିକେ ହେମି ବୋଲିକିରି। ତ ଦେଖୁନ୍, ସମସ୍ତଙ୍କୁ ଟିକେ ଟିକେ ଦେଖୁନ୍। ଏଇଟା ଫିର୍ ମଝିଆ ଭାଉଜନି ତାଙ୍କର ୱାଇଫ୍, ଏଇଟା ଫିର୍ ସାଙ୍ଗ, ଏଇଟା ମୋର୍ ଭାଇ ଗୁଟେ, ଇଏ ବି ୟୁଟ୍ୟୁବର୍ଟେ। ସେ କହିଲା କାଣା, ନାନୀ ଏଇଟା ଚାଲିଲା କାଁ ତୋରଟା ବୋଲେ, ହଁ ବୋଲେ, ଠିକ୍ ଅଛି, ଠିକ୍ ଅଛି କହିଲା, ହାଇ କରିଦେଲା ଟିକେ। ତ ଫ୍ରେଣ୍ଡସ୍, ଏନ୍ତା ବହୁତ ଲୋକଙ୍କ ସାଙ୍ଗେ ପୁରା ମିଶିଲି ପୁରା, ଯେଉଁମାନେ ନେଇ ଦେଖିଥାଇ ତାଙ୍କୁ ବି ଆଜି ଦେଖିବାକେ ମିଳିଲା ଏ ପାର୍ଟିରେ। ଏଇଟା ସାଙ୍ଗ ଦେଖୁନ୍, ବଡ଼ ସାଙ୍ଗ, ଏଟା ନାଚୁଛନ୍ ଧରିକରି ଭେନେଇ ଭଉଣୀ। ତ ମୁଇଁ ଆଉ କାଣା ନାଚିମି, ମୁଇଁ ତ ସୁଟିଂରେ ମୋର ବ୍ୟସ୍ତ ଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି ଆଉ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୋର୍ ହର୍ ଜିନିଷ୍। ତ ଏଇନା ଯଦି ମୁଇଁ ଏନ୍ଜୟ କର୍ମି, ତ ଆପଣମାନଙ୍କୁ ଫେର୍ ମୁଁ କାଣା ଦେଖାମି? ତ ସେଥିର୍ଲାଗି ମୁଇଁ ଖାଲି ଆପଣମାନଙ୍କର ଲାଗି ଏକା ଏଇ ଭିଡ଼ିଓଟା ବନାଲି, ଆପଣମାନଙ୍କୁ ସେୟାର କର୍ମି, ଆପଣମାନେ ଦେଖିବେ ଆପଣମାନଙ୍କର ମନୋରଞ୍ଜନର ଲାଗି। ତ ଫ୍ରେଣ୍ଡସ୍, ଆଉ ମୁଇଁ କାଣା ନାଚ୍ମି ଡେଗ୍ମି? ତ ଚାଲିଲା ମୋର୍ ଭିଡ଼ିଓ କରା, ବ୍ଲଗିଂ। ତ ଏଇଟା ଆସିଲେ ବାବୁ ଆଉ ବାସନ ବି ନାଚବାର୍ ଲାଗି ପଲେଇ ଆସିଲେ ଷ୍ଟେଜ୍ରୁ। ତ ନାଚିଲେ ଟିକେ, ସମସ୍ତେ ନାଚିଲେ, ବହୁତ ଖୁସି ଗହକିରେ ପୁରା ଏ ରିସେପସନ୍ ପାର୍ଟିଟା ହେଲା। ଯେତେ ଦିନ ସଂସାରରେ ଜିଇଥିମା, ଏନ୍ତା ହସି ଖୁସିରେ ଏକା ଦିନ ବିତି ଯାଉ ବୋଲିକିରି ଭଗବାନଙ୍କୁ, ମା ମଙ୍ଗଳାଙ୍କୁ ସବୁବେଳେ ଡାକ୍ସି। ତ ଏଇଟା ପଲେଇ ଗଲେ ଫେର୍ ବାବୁ ଆଉ ବାସେନ୍ ଘରକେ, ନାଚି ପୂଜା ସାରିଲେ। ଏଇଟା ସବୁ ଦାଦାର ଝିଅମାନେ, ଦାଦାମାନଙ୍କର ଝିଅମାନେ ସବୁ ଏଟା ଡ୍ୟାନ୍ସ ଚାଲିଛି, ଭାଞ୍ଜିମାନେ। ତ ଦାଦା ଆଉ ନାନୀ ଘରେ ତ ଚାର୍ ଭାଇ ହେସନ୍। ଏଟା ମାମୁଁର ନାତିର ରିସେପସନ୍ ପାର୍ଟି ବୋଲେ ମୋର୍ ମାମୁଁର ଝିଅର ପୁଅର ରିସେପସନ୍ ପାର୍ଟି। ତ ଭେନେଇ ଘରେ ଚାର୍ ଭାଇ ହେସନ୍। ତ ଏଟା ଚାର୍ ଭାଇର ସବୁ ଝିଅ ପୁଅ ମାନେ ସବୁ ଏଟା ଡ୍ୟାନ୍ସ ଚାଲିଛେ।
ସୋ ଫ୍ରେଣ୍ଡସ୍, ଇଟା ଫେର୍ ଟିକେ ମୁଇଁ ଟିକେ କରି ପକାଲି ବୋଇଲି ଗୁନୁର୍କେ, ବାବୁକେ ଗୁନୁର୍ ଗୁନୁର୍ ବୋଲି ଡାକସୁଁ ଆମେ, ତାର୍ ନାଁ ଚିରଞ୍ଜୀବୀ।
ତାପରେ ଟିକେ ଡାକଲି, ସେ ଟିକେ ଦେଖିଲା ମୋ ଆଡ଼େ। ତାପରେ ବୁଆସେନ୍ ଟିକେ ହାତ ଟିକେ ବାଏ କର ବୋଇଲି ବୋଲେ ବୁଆସେନ୍ ବି ଲାଷ୍ଟକେ ଟିକେ ବାଏ କଲେ। ଦେଖିଲା ଟିକେ। ସେ ବାବୁ ତ ବିଜିରେ ବ୍ୟସ୍ତ, ତାର ବି ପ୍ରୋଗ୍ରାମ ଚାଲିଛେ, ସେ ବି ଭିଡ଼ିଓ କରୁଛେ। ତ ଆମର ବୁଆସେନ୍ ଟିକେ ଏଇଟା ହାଇ କରିଦେଲେ ଟିକେ ମ୍ୟୁଜିକ୍ରେ। ସବେ ଆଶୀର୍ବାଦ କରିବେ ଆମର ବୁଆସେନ୍କେ, ତାଙ୍କର ମ୍ୟାରେଜ୍ ଲାଇଫ୍ ହ୍ୟାପି ହଉ। ଏଇଟା ବି ଟିକେ ଟିକେ ଭିଡ଼ିଓ ମାନେ କରି ପକାସି ଟିକେ ଟିକେ ବାଟରୁ ବଇନି ଫ୍ରେଣ୍ଡସ୍। ମା ମାନେ ଏଇଟା ବସିଛନ୍। ତାପରେ ଏଇଟା ମା ଆଉ ସେ ସାଇଡ଼େ ନନା, ସାଇଡ଼େ ମଝିଆ ନାନୀ। ଏଇଟା ଫେର୍ ଆସିକ ତାଙ୍କ ସାଙ୍ଗେ ଫଟୋ ଟିକେ ଟିକେ ଉଠାଲି, ଭିଡ଼ିଓ ଟିକେ ଟିକେ ହେଲି। ଆଉ ଏଇଟା ମା ନାଚୁଛନ୍, ମା ନନା ମାନେ, ବୁଆସେନ୍ ନଚାଲେ ଟିକେ। ସେ ବି ବ୍ଲଗିଂ କରୁଥିଲା। ତ ଦେଖୁନ୍, ସେ ବି ତାର ମୋବାଇଲରେ ବ୍ଲଗିଂ କରି କରି ସେ ବି ନାଚୁଛେ। ଆଉ ସେ ବି ଛାଡ଼ବା ତାର ଭିଡ଼ିଓ ମାନେ ସେଟା। ତ ଚାଲି ତାର ମୋବାଇଲରେ ହାତେ ଅଛି ଧରିଛେ ଆଉ ନାଚୁଛନ୍। ହଁ, ଏଇଟା ନାଚୁଛନ୍ ବୁଆସେନ୍ ବି, ମାକେ ବି ଧରିକରି ନଚାଲେ। ତାପରେ ହଁ, ଯାଅ ନା ଯାଅ, ତମର ସରିଗଲା, ଖାଇଯାଅ ବୋଇଲେ। ଆମେ ସମସ୍ତେ ତାପରେ ଖାଇବା ଲାଗି ଏଇଟା ପଲେଇ ଆସିଲୁ ଫ୍ରେଣ୍ଡସ୍। ଦେଖୁନ୍, ଆମେ ପୁରା ଲାଷ୍ଟରେ ଯେ ଖାଇଲୁ, ବହୁତ ଭିଡ଼ ହେଇଥିଲେ। ଯେତେ ଗେଷ୍ଟ ମାନେ ସମସ୍ତେ ଖାଇ ଖାଇ କରି ପଲଉଥିଲେ ନ। 4 ବାଜି ଯାଇଥିଲା ନ ଆମର୍ ଖାଉନ୍ ଖାଉନ୍। ତ ଏଇଟା ସମସ୍ତେ ମାନେ ଅଧା ଖାଇସାରିଲେନ। ଆଉ ଯେତେ ବି ଅଛୁଁ ସବୁ ଏଇଟା ଘରୁଆ ଲୋକ୍ ଅଛୁଁ ଖାଲି। ଆଉ ବାହାର ଯେତେ ଗେଷ୍ଟ ମାନେ ସବ୍ ଯାଇଥିଲେ ନ, ଆସୁ ବି ଥିଲେ ଗୁଟେ ଗୁଟେ ଫ୍ରେଣ୍ଡ ଦୁରିଆରୁ ଯେନ୍ ମାନେ ଆସିବାର୍ କଥା। ତ ଏଇଟା ପୁରା ଖାଲି ହେଇ ସାରିଲେନ। ଆର୍ ଆମେ ଏଇଟା ଆମର୍ ଖାନା ପିନା ଚାଲିଛେ। ଆଉ ଭିଡ଼ ଥିଲେ ବି ଆଉ ନେଇ ବି ବଲେ ଚଲିନ। ଆଗରୁ ଯେତ୍କି 12 ବଜେରୁ ଖାଇବାଟା ଷ୍ଟାର୍ଟ ହେଇଯାଇଥିଲା, ତ ସେତେବେଲରୁ ବହୁତ ଭିଡ଼ ଥିଲେ। ତ ମୁଇଁ ସେତେ ଭିଡ଼, ଆମେ ତ ଟିକେ ଲେଟ୍ରେ ପହଞ୍ଚିନୁ। ତ ଦେଖୁନ୍, ଏଇଟା ଫିର୍ ଛୁଆମାନଙ୍କର ଖୁସିର ଲାଗି, ମାନେ ମନୋରଞ୍ଜନ କରବାର୍ ଲାଗି ଇଟା କାଣା କହେସନ୍, ବନ ମଣିଷ କାଏଁସି। ତାପରେ ମାକଡ଼ ଆନିଥିଲେ, ଆଇସିଥିଲା, କାର୍ଟୁନ୍ ଆସିଥିଲେ, ଗାନ୍ଧୀ ବୁଢ଼ାଟା ବି କରିଥିଲେ, ଗାନ୍ଧୀ, ହଁ, ଗାନ୍ଧୀ ଟା ବି କରିଥିଲେ। ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କ ଷ୍ଟାଚୁ ବି କରାହେଇଥିଲା। ମୁଇଁ ଆଉ ସିଆଡ଼େ ଧ୍ୟାନ ଏତେ ନେଇ ଦେଇ ଆଉ ନେଇ କରିନ ଭିଡ଼ିଓଟା। ତ ଦେଖୁନ୍, ଏଇଟା ପ୍ଲାଷ୍ଟିକ୍ର ସାପଟେ ଧରିଛେ ବନ ମନୁଷ ଆରୁ ଛୁଆମାନଙ୍କୁ ଏଇଟା ଡରଉଛେ। ତ ଏଇଟା ବାବୁ ସୁଟିଂଟା କଲା, ମୁଇଁ ନାଇଁ କରି ଫ୍ରେଣ୍ଡସ୍। ଏଇଟା ସମସ୍ତେ ଏଇଟା ଲାଷ୍ଟ ଟାଇମ୍ରେ ଖାଇକରି ଚାଲିଲେ। ଆମର କାର୍ଟୁନ୍ ଭାଇମାନେ ବାଏ ବାଏ କଲେ। ତ ବାଏ ବାଏ କାର୍ଟୁନ୍ ଭାଇମାନେ, ହ୍ୟାପି ହ୍ୟାପି ରହ, ଏନ୍ଜୟ କରିଥିବ ରିସେପସନ୍ ପାର୍ଟି ବାଲି ଆଶା କରୁଛୁଁ। ତାପରେ ଏଇଟା ଆମର ଫ୍ୟାମିଲି ମାନେ ସବ୍ ବସିଗଲେ ଖାଇବାର୍ ଲାଗି, ଘରୁଆ ଫ୍ୟାମିଲି ମାନେ ସବ୍। ମୁଇଁ ପୁରା ଏକ୍ସଟ୍ରା ବସିଛେଁ ଫ୍ରେଣ୍ଡସ୍, ଜହ ଖାଇମି ବୋଲିକିରି, ହେଲେ ଖାଇ ନାଇଁ ପାରିଲି ଫ୍ରେଣ୍ଡସ୍। ମୁଇଁ ଗୋଟେ କେନ୍ତା ଯେ ଲୋକଙ୍କ ଭିଡ଼ ଦେଖିଦେଲେ, ଲୋକଙ୍କୁ ଦେଖିଦେଲେ ମୋର୍ ଭୋକ୍ ମରିଯାଏସି। ଖୁସି ଗହକିରେ ଖାଇବାକେ ଆଉ ଇଚ୍ଛା ନାଇଁ ଲାଗେନ ଫ୍ରେଣ୍ଡ। ଘରେ ଥିଲାବେଲେ ଗଲେ ଏତେ ଖାଇମି ସେତେ ଖାଇମି ବୋଲୁଥିସି, କିନ୍ତୁ ଏନ୍ତା ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟିକେ ପଲେଇ ଯିମି, ଲୋକମାନଙ୍କର ସାଙ୍ଗେ ଭେଟ୍ ହେଇଯିମି ନିଜ ନିଜର୍, ତ ଆର୍ ଖାଇବାକେ ଇଚ୍ଛା ବି ନାଇଁ ଲାଗେନ। ମୋର୍ ହେନ୍ତା ହେଇଯାଏସି, ଖାଇ ବି ନାଇଁ ପାରେ। ତ ଦେଖୁନ୍, ଫେର୍ ଇଟା ଚାଲିଲା ଆମର୍ ଖାନା ପିନା। ସମସ୍ତେ ଇଟା ବସିଛନ୍, ଘରୁଆ ଘରୁଆ ଯେତେ ଫ୍ୟାମିଲି ମାନେ ସମସ୍ତେ ସବୁ ଲାଇନ୍ରେ ବସିଛନ୍। ବାହାର ଲୋକମାନେ ଗଲେନ ଅଧା ଅଧା। ତ ଏଇଟା ତ 3-4 ବାଜି ଯାଇଥିଲାନ। ତ ଆମର୍ ଖାନା ପିନାଟା ଚାଲିଲା। ଭାଉଜ ଖାଉଛନ୍ ଭଞ୍ଜା ମାନେ। ଏଇଟା ଆମର୍ ସାଙ୍ଗ ଭେନେଇର ସାନ ଭଉଣୀ, ବରଘରିଆ ସାନ ନନା। ତ ସେ ଖାଉଥିଲେ ବେଲେ କାଣା ହୋ, କେତେ ଖାଏସ, ମାଂସ ଟିକେ ଖ, ମୁଇଁ କରୁଛେଁ ଭିଡ଼ିଓ ବୋଇଲି। ତ ସେଇଟା ଖାଉଛନ୍। ଆଉ ମୋତେ ମନା କରିଥିଲେ ବ୍ଲଗିଂରେ ମୋର୍ ଚେହେରା ନେଇ ଆନବ ବୋଲି, କିନ୍ତୁ ମୁଇଁ ତ ଚେହେରା ନେଇ ମାନେ କାର୍ଟୁନ୍ ଦେଇ ଯାଇ ଆଣିନି। ଦେଖୁନ୍ ଫ୍ରେଣ୍ଡ, ଏଇଟା ଫିର୍ ସାନ ଦାଦା, ଫିର୍ ମ୍ୟାଡ଼ାମ୍, ଏଇଟା ସମସ୍ତେ ହଁ ହାଇ କରୁଛନ୍, ଖାଇଲୁନ ବୋଲୁଛନ୍। ଆଉ ତାପରେ ଲାଷ୍ଟକେ ଏଇଟା ମୋର୍ ଭେନେଇ ମାନେ ବସିଛନ୍, ମୋର୍ ନାନୀର ମାନେ ମୋର୍ ଭେନେଇ। ଆମେ ଦି ଭଉଣୀ। ତ ଏଇଟା ମୋର୍ ନାନୀ ମଝିଆଟା, ମୋର୍ ମଝିଆ ଠାନେ ବସିଛନ୍ ମୋର୍ ଭେନେଇ। ଆଉ ସାଇଡ଼୍ରେ ଅଛନ୍ ମୋର୍ ଆଉ ଗୋଟେ ଭେନେଇ, ମାମୁଁର ଝିଅ ଜୋଇଁ, ଆଉ ଏଟା ମୋର୍ ହଜବେଣ୍ଡ, ବ୍ଲାକ୍ କଲର୍ ସାର୍ଟ। ତ ବସିଛନ୍ ତିନିଟା ସଡ଼ୁ। ଇଆଡ଼େ ଟିକେ ଏଇଟା ବୁଆସନ୍ ଏକଲା ଥିଲେ, ତ ଟିକେ ଟିକେ ଉଠେଇ ଦେସି ବୋଇଲି, କରି ପକାଲି ଟିକେ। ଦେହ ଟିକେ ଭଲ୍ ନାଇଁ ହେବାର୍ ତାଲ୍ ଫ୍ରେଣ୍ଡ ମୋର୍, ଥଣ୍ଡା ଅଛେ ତାଲ୍। ତ ଦେଖୁନ୍, କେତେ ଖାଲି ହେଇଗଲାନ। ଆସିଲା ବେଲେ ବହୁତ ଭିଡ଼ ଥିଲେ, କିନ୍ତୁ ଏବେ ପୁରା ଖାଲି ହେଇଗଲାନ। ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଫ୍ରେଣ୍ଡସ୍। ଥଣ୍ଡା କରିଥିଲେ, ଗୁପଚୁପ୍, ଚାଟ୍, କଚୋଡ଼ି, ପନିର, ଚିଲି ଚିକେନ୍, ଚିଲି ପନିର, ବହୁତ ଜିନିଷ୍ କରିଥିଲେ। ବଢ଼ିଆ ବଢ଼ିଆ ଆଇଟମ୍ କରିଥିଲେ, କିନ୍ତୁ ମୁଇଁ ଖାଇ ନାଇଁ ପାରିଲିନି ଲୋକଙ୍କୁ ଦେଖିକରି ଆଇଟମ୍। ତ ଦେଖୁନ୍, ଏଇଟା ଲାଷ୍ଟରେ ଫିର୍ ବୁଆସନ୍କେ ବି ଆନିକରି ନଚା ହେଲା।
ତ ଯେତେବେଲେ ମାନେ ଗେଷ୍ଟ ଗଲା ପରେ ଯେ ବୁଆସେନ୍କେ ଆନିକରି ନଚା ହେଇଛେ ଫ୍ରେଣ୍ଡସ୍, ଭିଡ଼ରେ ନାଇଁ ନଚା ହେଇଥାଇ, ପୁରା ଖାଲି ହେଲା କି ଯେ ମୁଇଁ ସେ ଡାନ୍ସର ଭିଡ଼ିଓଟି ଆଗେ ଦେଇ ଦେଇଛେ ଆପଣମାନଙ୍କୁ, କିନ୍ତୁ ସେଟା ମାନେ ଲାଷ୍ଟର ଭିଡ଼ିଓ ମାନେ। ତ ଏଇଟା ଏଡ଼ିଟିଂ କଲାବେଲେ ଇଆଡ଼ୁ ସିଆଡ଼ୁ ମୁନ୍ଦୁଲ ମାନ୍ଦୁଲ ଟିକେ ହେଇଗଲା, ଆଗରଟା ପଛେ ପଛଟା ଆଗେ ହେଇଗଲା। ଏଇଟା ସବ୍ ଭାଞ୍ଜି ଝିଅମାନେ ସବ୍ ଏଇଟା ନାଚୁଛନ୍। ତ ବାବୁ ଏଇଟା ନନାକେ, ତାଙ୍କର ସାନ ନନାକେ ଘିଚି ହେଲା, ମୋତେ ବି କହେଲା ବେଲେ ମୁଇଁ ତ କ୍ୟାମେରା କରୁଥିଲି। ମୋର୍ ତ କ୍ୟାମେରା ଭିଡ଼ିଓ କରମି ଆପଣମାନଙ୍କୁ ଦେଖାବାର୍ ଲାଗି। ମୁଇଁ ଯଦି ନାଚିମି ବୋଲେ ମୋର୍ ଭିଡ଼ିଓ ଆର୍ କିଏ କରିଦେବା? ଆଉ ପୁଅ ଝିଅ ମୋର୍ ସାଙ୍ଗେ ଯାଇଥିଲେ ଯେ ସେମାନେ ତାଙ୍କର ଖେଲବାର୍ ବୁଲବାରେ ଫୁରସତ୍ ନାଇଁ ଥାଇ, ଆଉ ମୋତେ କାଣା ଭିଡ଼ିଓ କରିଦେବେ? ତ ମୋର୍ଟା ମୁଇଁ ନିଜେ ଏକା ସବୁ କରୁଥିଲି ଫ୍ରେଣ୍ଡସ୍। ଯେହେତୁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଅଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାବାର୍ ଅଛି, ଦେଖାବାର୍ ଅଛି ସବୁ କିଛି, ମୁଇଁ ଯାହା ଯାହା ମୋର୍ ଠାନେ ଘଟୁଛେ, ବିତୁଛେ, ଖୁସି ଦୁଃଖ ସୁଖ ସବୁ। ତ ସେଥିର୍ଲାଗି ମୁଇଁ ଏଇଟା ଚାଲିଛେ ମୋର୍ ପ୍ରୟାସଟା ଆପଣମାନଙ୍କର ଖୁସିର ଲାଗି। ଆପଣମାନେ ମୋର୍ ଭିଡ଼ିଓ ଦେଖିବେ, ପସନ୍ଦ କରିବେ ବୋଲିକିରି, ମୋତେ ସପୋର୍ଟ କରିବେ ବୋଲିକିରି ଫ୍ରେଣ୍ଡସ୍। ଓକେ, ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି କହିବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଦେଖୁଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ ଟିକେ କରିବେ ସବସ୍କ୍ରାଇବ୍ କରିକରି, ଆଉ ମୋର୍ ବେଲ୍ ଆଇକନ୍କେ ଦବେଇ ଦେବେ ଅଲ୍କେ, ତ ଆପଣମାନଙ୍କ ନିକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆଗ ଯିବା। ତ ଆପଣମାନେ ମୋର୍ ଭିଡ଼ିଓ ମାନେ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିପାରିବେ ଫ୍ରେଣ୍ଡସ୍। ଆଉ ମୋତେ ସପୋର୍ଟ କରିବେ। ଲାଷ୍ଟ ଦେଖୁନ୍, ଏଇଟା ଭିଡ଼ିଓ ସବୁ ଭିଡ଼ିଓ ଦାଦା ତାଙ୍କର ଶଲା ଏଇଟା। ବୁଝିପାରିଲି କାଁ ଫ୍ରେଣ୍ଡସ୍, କାଁ ବୋଇଲା ବାବୁ ଯେ? ମୁଇଁ ତ ବୁଝି ନାଇଁ ପାରିଲି। ତ ସେଟା ମୋର୍ ଭେନେଇ ତାଙ୍କର୍ ଶଲା ଗୁଟେ ନାଚୁଥିଲେ, ବରଘୁରିଆର ମା ନନା ମାମୁଁ ନାଚୁଥିଲେ। ତ ଏଇଟା ହଉଛେ ଫାଷ୍ଟ ଗେଟ୍ ଫ୍ରେଣ୍ଡସ୍। ଇ ଗେଟ୍ ଦେଖୁନ୍, ଏଇଟା ଫଟୋ ମାନେ ଲଗା ହେଇଛେ, ବାବୁ ନନି ବୁଆସେନଟା ପୁରା ଅଲ୍ ଫ୍ୟାମିଲିଟା ଲଗା ହେଇଥିଲା। ତ ଏଇଟା ଦାଦା ଭାଉଜମାନଙ୍କୁ ଆମେ ଛାଡ଼ବାର୍ ଲାଗି ଆସିଥିଲୁ। ସେମାନେ ଚାରି ଚକିଆ ମାନଙ୍କୁ ଆସିଥିଲେ, ପଲାଲେ। ଆମେ ଏଇଟା ବ୍ୟାକ୍ ସାଇଡ଼୍ରେ ଆମର୍ ବାଇକ୍ ଥିଲା ବୋଲେ ଆମେ ଫେର୍ ବ୍ୟାକ୍ ସାଇଡ଼୍ ଆଡ଼ୁ କରି ଯିମୁ ବୋଇଲୁ। ତ ଏଇଟା ଲାଷ୍ଟ ଟାଇମ୍ରେ ଟିକେ ଚାଲୁନ୍, ଫଟୋ ଟିକେ ଟିକେ ଆମର୍ ପରିବାର ହେଇଦେମା ବୋଇଲି। ତ ଏଇଟା ବାବୁ ପଲେଇ ଗଲା ନ ସିଆଡ଼େ ଗଣେଶ ମହାପ୍ରଭୁଙ୍କ ଠାନେ ଫଟୋ ହେବାର୍ ଲାଗି। ଏଇଟା ଦେଖୁନ୍, ଆମେ ହଜବେଣ୍ଡ ୱାଇଫ୍ ଟିକେ ବି ଭିଡ଼ିଓ ଟିକେ ହେଇଦଉଁ ବୋଇଲି, ଆମେ ବି ଟିକେ ଆମର୍ଟା ଟିକେ ହେସୁଁ ବୋଇଲୁ। ଆପଣମାନଙ୍କୁ ଆମର୍ ଚେହେରା ଟିକେ ଫେର୍ ନାଇଁ ଦେଖାଲେ କେନ୍ତା ହେବା? ତ ଦେଖୁନ୍ ଫେର୍ ଟିକେ ଆମର୍ ଦୁଇ ଜଣଙ୍କରଟା ଏଇଟା। ବାବୁ ବି ଟିକେ ଆମର୍ ସେନେ ଟିକେ ବସଲାଟା ବି ଟିକେ କରିଛେ। ଏଇଟା ଆମେ ଟିକେ ସାଇକେଲ ପାଖେ ଟିକେ ଏଇଟା ଠିଆ ଉଠୁଁ ବୋଇଲୁ। ତାପରେ ଏଇଟା ବି ଦେଖୁନ୍ ଟିକେ, ଏଇଟା ବାବୁ ଆମର ସୁଟିଂ ଟିକେ କଲା। ସମସ୍ତଙ୍କୁ ହାଇ କରୁଛେଁ ଫ୍ରେଣ୍ଡସ୍। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେ। ଏଟା ଲାଷ୍ଟ ହେଇଗଲା, ଆମେ ବି ଏବେ ଘରକେ ପଲାମୁନ, ନେଇ ରହୁନ, ବାଇକ୍ରେ ଯିମୁ। ଆଜ୍ଞା ଦେହ ବି ଭଲ୍ ନାଇଁନ, ଥଣ୍ଡା ହେଇଯାଇଛେ, ନାଇଁ ଛାଡ଼ବାର୍ ତାଲ୍। କିନ୍ତୁ ଘରଟା ନାଇଁ ଆସିଲେ ନାଇଁ ଚଲେ ବୋଲିକରି ଆସ୍ବାକେ ବାଧ୍ୟ ଏକା। ତ ଫ୍ରେଣ୍ଡ, ଭିଡ଼ିଓ କେନ୍ତା ଲାଗଲା କହିବେ, କମେଣ୍ଟ କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍। ଆଉ ମୋର୍ ଭିଡ଼ିଓ ଭଲ୍ ହେଇଛେ କି କେନ୍ତା ହେଇଛେ ଯେ କମେଣ୍ଟ କରିବେ। ବାର ବାର କହୁଛେ ଆପଣମାନଙ୍କୁ, ବାଧ୍ୟ ମୋତେ କମେଣ୍ଟ ମୋର୍ ଭିଡ଼ିଓକେ କରିବେ, ଲାଇକ୍ କରିବେ ଫ୍ରେଣ୍ଡସ୍। ତ ଭେନେଇ ଘର ଟିକେ ଦେଖିଲେ ଆପଣ କେନ୍ତା ଲାଗଲା ଘର ବି କହିବେ। ଆଉ ଏମାନେ ହଉଛନ୍ ଇ ଗାଁର ଗଅଁତିଆ, ଆଠଖଣ୍ଡ ଗାଁର ରଜା ଏମାନେ ଫ୍ରେଣ୍ଡସ୍। ଏମାନଙ୍କର ଘରେ ଖଜାର ଦୋକାନ ନାଇଁନ, ଯାହା ଯାହାକେ ଖଜା ଦରକାର ଇ ଘରକେ ପଲେଇ ଆସିବେ ଖଜା ଖାଇବାର୍ ଲାଗି। ତ ନିନି ଇଟା ଆମର୍ ଝୁଲା ଝୁଲୁଛେ। ଇଏ ଖାଲି ଆଇଲେ ସେ ମାଟ୍ ପକା ଦିନୁ ଆଇଲେ ଖାଲି ଝୁଲୁଛେ ନ। ମୁଇଁ ଯେ ଫ୍ରେଣ୍ଡସ୍, ମୋର୍ ଝିଅ କାହିଁ ଗଲା ଏତେ ଭିଡ଼ ବୋଲି ଖାଇଲା ବେଲକେ ଟିକେ ନ ଦେଖିଥିନି, ଆଉ ତାର୍ ପରେ ଦେଖି ନେଇଥାଇ। ତ ମତେ ବହୁତ ଡର ଲାଗୁଥିଲା ଫ୍ରେଣ୍ଡସ୍। ପୁରା ଝିଅ ଛୁଆଟେ, ଆଜିକାଲି ତ ଦୁନିଆର କଥା ଆପଣମାନେ ଜାନୁଛନ୍, ଛୋଟ ବଡ଼ ବି କିଛି ନାଇଁ ଜାନବାର୍, ଏନ୍ତା ପୁରା ହିଂସକ ଲୋକମାନେ ଅଛନ୍ ଯେ। ତ ପୁରା ମୁଇଁ ଡରି ଯାଇଥିଲି ମୋର୍ ଝିଅକେ ନେଇ ଦେଖିଛି ପୁରା ବହୁତ ବେଲୁରୁ। କିନ୍ତୁ ସେ ବିଚାରୀ ଖାଇସାରିଲା ଆସ୍ଲା, ଝୁଲାରେ ଝୁଲୁଥିଲା। ତାପରେ ତାହାକେ ଖୋଜି ଆସ୍ଲୁ ଆଉ ଦେଖ୍ଲାକେ ଯେ ଆମେ ପୁରା ଆମର୍ ମନ୍ ପୁରା ଶାନ୍ତି ହେଇଛେ ଫ୍ରେଣ୍ଡସ୍। କାଣା କହେବେ, ଏନ୍ତା ଘଟଣା ଘଟି ଯାଉଛେ ଯେ ଦୁନିଆ ତ ହେନ୍ତା ହଉଛେ, କାଣା କହେମା। ଫିର୍ ଆମେ ଏଇଟା ପଲେଇ ଆସ୍ଲୁ ଟିକେ ତାକର୍ ସିଟି ଫାର୍ମକେ। ବାବୁ ଯେନ୍ଟା ସବୁ ଗଛମାନେ ଲଗେଇଛେ ବାହାରୁ ମଗେଇ ମଗେଇ କରି, ବହୁତ ଏରିଆରୁ ତାକର୍ ଗଛ ଫୁଟ ଜଗେଇଛେ। ଡାଲିମ୍, କମଲା, ମାୟା କହନ୍ ନାଇନ, ଯାହା ଗଛ ଜଗେଇଛେ ଯେ ନାଇଁ କହନ। ବଡ଼ ବଡ଼ ହେଲେ ଫଲ୍ ଫଲ୍ଲେ ଆସ୍ମି, ଆପଣମାନଙ୍କର୍ ସାଙ୍ଗେ ଫେର୍ ସେୟାର କର୍ମି। ସୋ ଫ୍ରେଣ୍ଡସ୍, ଦେଖୁନ୍ ଟିକେ ବାବୁର ସିଟି ଫାର୍ମ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବେ। ରହିଲି ଫ୍ରେଣ୍ଡସ୍, ବାଏ।